ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ହରିଲୁଟ। କାକଟପୁର ବ୍ଲକ ଅଧୀନସ୍ଥ ଧନେତ୍ରୀ ସେବା ସମବାୟ ସମିତିର ସମ୍ପାଦକଙ୍କ ନାମରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତି କରି ନିଲମ୍ବିତ ହୋଇଥିବା ସମିତି ସମ୍ପାଦକ ବିଷ୍ଣୁଚରଣ ବେହୁରାଙ୍କ ନାମରେ ପୁଣି ଚାଷୀମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, 2020 ମସିହାରେ ଆସିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ସମିତିର ସମ୍ପାଦକ ଚଞ୍ଚକତା କରି ଉଠାଇ ନେଇଥିବା ହିତାଧିକାରୀମାନେ ଅଭିଯୋଗ କରିବା ସହିତ କାକଟପୁରରେ ଥିବା ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟିର ଶାଖା ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କୁ ସେମାନଙ୍କ ପଇସା ନ ଫେରାଇଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉପରିସ୍ଥ ଅଫିସରଙ୍କୁ ରିପୋର୍ଟ କରିବା ସହିତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ ବୋଲି ଶାଖା ପରିଚାଳକ ବିକାଶ ରଞ୍ଜନ ପରିଡ଼ା କହିଛନ୍ତି। ଶ୍ରୀଯୁକ୍ତ ବେଉରାଙ୍କ ପୂର୍ବରୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଓ ଅଫିସ କାର୍ଯ୍ୟରେ ଅନେକ ଅନିୟମିତତା ଅଭିଯୋଗରେ ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଉପନିର୍ବନ୍ଧକ ଦ୍ୱାରା ନିଲମ୍ବିତ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏଇ ମାସେ 2 ମାସ ହେଲାଣି। ଆଉ ଆସି ମୁଁ ସେଇଟା ସେ କ'ଣ ଲେଖିକି ଦେଇଛନ୍ତି, ତା ଉପରେ ମୁଁ ହେଡ଼ ଅଫିସ୍ ପଚାରିକି ଆପଣଙ୍କୁ ବୁଝିକି କହିବି ଆଉ।
ଏମିତି କ'ଣ ସକାଳେ ଏମିତି ଘୋଟାଲା ହେଉଛି ନା ଏଇଟା?
ନାଇଁ, ଶୁଣନ୍ତୁ, ଘୋଟାଲା ହେଇନଥିବ, ଆମେ ଦେଖିବୁ ତାର କ'ଣ ହେଇଛି, ଆକ୍ଚୁଆଲି ଜିନିଷଟା କ'ଣ ହେଇଛି। ଆମେ ତ ନୂଆ ଆସି କ'ଣ ହେଇଛି, ଘୋଟାଲା ତ ହେବନି, କାରଣ ଲୋକ ନ ଆସିଲେ ୱିଡ୍ରାଲ୍ ହେବନି କେବେ ହେଲେ। ଆଉ ବାକି ରହିଲା ଯେଉଁ ନୂଆ ପୁରୁଣା ହେଉଛି, ସେଇଟା ତ ସବୁ ସୋସାଇଟିରେ ସେମିତି ଚାଲୁଛି। ଲୋନ୍ ତ ନୂଆ ପୁରୁଣା ଚାଲିଛି ସେମିତି। କ'ଣ ହେଇଛି ସେଇଟା ଆମେ ଦେଖିଲେ ବୁଝିଲେ କହିବୁ।
ଲୋକମାନେ କହୁଛନ୍ତି ନୂଆ ପୁରୁଣା ଫର୍ମରେ ହିଁ ତାଙ୍କର ଲୋନ୍ଟି ଉଠିଯାଇଛି।
ଶୁଣନ୍ତୁ, ସେମିତି ହେଲେ ତାହେଲେ ସବୁ ସୋସାଇଟିରେ ତ ସେଇ କମ୍ପ୍ଲେନ୍ ଆସନ୍ତା ନାହିଁ, ଗୋଟିଏ ସୋସାଇଟିରୁ କାହିଁ ଆସୁଛି? ପ୍ରାୟ ସବୁ ବ୍ରାଞ୍ଚରେ ଆମର ଇଣ୍ଡେମନିଟି ଆସୁଛି।
ଅଭିଯୋଗ କ'ଣ, 2020 ମସିହାରେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ମିଳିଥିଲା, କିନ୍ତୁ ଆମକୁ ନ ଦେଇ ସୋସାଇଟି ସେକ୍ରେଟାରୀ ତାକୁ ହଡ଼ପ କରିଦେଇଥିଲେ। ସେଥିପାଇଁ ଆମେ ବ୍ୟାଙ୍କ ମ୍ୟାନେଜରକୁ ଜଣାଇବାକୁ ଆସିଛୁ।
କେମିତି ଆପଣ ହଡ଼ପ କଲେ, ଆପଣ ଜାଣିପାରିଲେନି? କିଛି ସାଇନ୍ କରିଥିବେ, କ'ଣ କରିଥିବେ ନା?
ବ୍ଲାଙ୍କ ୱିଡ୍ର ଫର୍ମରେ ସାଇନ୍ କରିକି ନୂଆ ପୁରୁଣା ହେବ କହିକି ଆଣିକି ଆସନ୍ତୁ, ଆମେ ତାକୁ ଦସ୍ତଖତ କରିଦେଇଛୁ ଆଉ।
କେତେ ଚାଷୀ?
ଆମେ ପ୍ରାୟ 20 ଚାଷୀ ଅଛୁ, ପ୍ରାୟ 15-20 ଲକ୍ଷ ପାଖାପାଖି ଅନୁମାନ।
15ରୁ 20 ଲକ୍ଷ ଟଙ୍କା?
ଆଜ୍ଞା।
20 ଚାଷୀଙ୍କର?
ଆଜ୍ଞା।
ଏ ସଂକ୍ରାନ୍ତରେ
କହିଲେ ଯେ ଆମେ ଉପର ଅଫିସରଙ୍କୁ ଜଣେଇକି ଆର ବିଧିବଦ୍ଧ ତଦନ୍ତ କରି ଆପଣଙ୍କୁ ଜଣେଇବୁ।
ଏହାପରେ ଥାନାକୁ ଯିବେ?
ଏହାପରେ ଥାନା।
ଯଦି 15 ଦିନ ଭିତରେ ନ ମିଳେ?
ତାହେଲେ ଆମେ ଆସି ସମସ୍ତେ ଥାନା ଦେବୁ ବ୍ୟାଙ୍କ।
ଧନେତ୍ରୀ ସେବା ସମବାୟ ସମିତି ବାମରା ଗ୍ରାମର 420 ମସିହାରେ ମିଳିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସାକୁ ହଡ଼ପ କରିଛନ୍ତି ଧନେତ୍ରୀ ସେବା ସମବାୟ ସମ୍ପାଦକ ବିଷ୍ଣୁଚରଣ ବେହେରା ମହୋଦୟ। ସେହି ପଇସା ପାଇଁ ଆମେ ବ୍ୟାଙ୍କ ମ୍ୟାନେଜର ପାଖରେ ଆସି ଅଭିଯୋଗ କରିଛୁ। ଏହାର ବିଧିବଦ୍ଧ ତଦନ୍ତ କରି ଆମକୁ 15 ଦିନ ମଧ୍ୟରେ ପଇସା ନ ଦେଲେ ଆମେ ବ୍ୟାଙ୍କ ପାଖରେ ବସି ଧାରଣାରେ ବସିବୁ।